ଅଷ୍ଟ୍ରେଲିଆ ଜଙ୍ଗଲରେ ଭୟଙ୍କର ନିଆଁ। ଅଷ୍ଟ୍ରେଲିଆ ଜଙ୍ଗଲରେ ଲାଗିଥିବା ନିଆଁ ଏବେ ଅତ୍ୟନ୍ତ ବିପଜ୍ଜନକ ସ୍ତରରେ ପହଞ୍ଚିଛି। ପ୍ରାୟ 4 ମାସରୁ ଅଧିକ ସମୟ ଧରି ଲାଗିଥିବା ଏ ନିଆଁ ଲିଭିବାର ନାଁ ନେଉନି। କିଛିଦିନ ବ୍ୟବଧାନରେ ଅଧିକ ଭୟଙ୍କର ରୂପ ଧାରଣ କରୁଛି ନିଆଁ। ଏଥର ଦେଶର ଦକ୍ଷିଣ ଭାଗରେ ନିଆଁ ତାଣ୍ଡବ କରୁଛି। ଏ ଭୟଙ୍କର ଦୁର୍ବିପାକରେ ଏଯାଏଁ 23ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ବହୁ ସଂଖ୍ୟାରେ ଲୋକ ନିଖୋଜ ବି ଅଛନ୍ତି। ଏ ନିଆଁ ଲୋକଙ୍କ ସହ ଜୀବଜନ୍ତୁଙ୍କୁ ବି ଗୁରୁତର ଭାବେ ପ୍ରଭାବିତ କରିଛି। ଅଷ୍ଟ୍ରେଲିଆରେ ପ୍ରାୟ 50 କୋଟିରୁ ଅଧିକ ପଶୁ ପକ୍ଷୀଙ୍କର ମୃତ୍ୟୁ ହୋଇସାରିଛି। New South Wales Rural Fire Service ପକ୍ଷରୁ ନିଆଁକୁ ନେଇ ଜାରି କରାଯାଇଛି ଚେତାବନୀ। କୁହାଯାଇଛି, ଜଙ୍ଗଲରେ ଲାଗିଥିବା ନିଆଁ ନବରା ପାଖରେ ଉତ୍ତର ଉପକୂଳରେ ଏକ ନୂତନ ପାଣିପାଗ ପ୍ରଣାଳୀ ବିକଶିତ କରିଦେଇଛି, ଯାହା ଅତ୍ୟନ୍ତ ବିପଜ୍ଜନକ। ଏ ନିଆଁ ଅଷ୍ଟ୍ରେଲିଆର ଭିକ୍ଟୋରିଆ ଏବଂ ନ୍ୟୁ ସାଉଥ୍ ୱେଲ୍ସର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ବ୍ୟାପିଛି। ନିଆଁ ଫଳରେ ସୃଷ୍ଟି ହୋଇଥିବା ବିଷାକ୍ତ ଧୂଆଁ ପୂର୍ବ ଉପକୂଳରେ ଥିବା ଜନବସତି ଓ ସହରରେ ଲୋକଙ୍କ ରହିବା ଦୁର୍ବିସହ କରିଦେଇଛି। ଲୋକେ ନିଜ ଘରୁ ଛାଡ଼ି ପଳାଉଛନ୍ତି। ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ଅଷ୍ଟ୍ରେଲିଆ ସରକାର ବହୁ ଅଞ୍ଚଳରେ ଜରୁରୀ ପରିସ୍ଥିତି ଜାରି କରିଛନ୍ତି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ନିଆଁ ସହ ଏକ ଲଢ଼େଇ ପାଇଁ ଏକ ବଡ଼ ଘୋଷଣା ବି କରିଛନ୍ତି। ଭିକ୍ଟୋରିଆ ଉପକୂଳରେ ଥିବା ସହର ଲୋକଙ୍କୁ ନିଆଁ କବଳରୁ ଉଦ୍ଧାର କରିବା ପାଇଁ ସବୁଠୁ ବଡ଼ ଯୁଦ୍ଧ ଜାହାଜ HMAS ଆଡିଲେଡ୍କୁ ମୁତୟନ କରାଯିବ। ଏହି ଉଦ୍ଧାର କାର୍ଯ୍ୟରେ 3000 ସେନା ଯବାନଙ୍କୁ ମୁତୟନ କରାଯିବ। ଚାରିଟିରୁ ଅଧିକ ବିମାନରୁ ନିଆଁ ଲାଗିଥିବା ଜଙ୍ଗଲରେ ପାଣି ସ୍ପ୍ରେ କରାଯିବ।